ଟ୍ରକ୍ ଖାଦାନ ଓ କ୍ରସର ମାଲିକ ମହାସଂଘ ପକ୍ଷରୁ ଜିଲ୍ଲାପାଳ ଅଫିସ ସାମ୍ନାରେ ଧାରଣା। ଜିଲ୍ଲା ଖାଦାନ କ୍ରସର ମାଲିକ ଓ ଡ୍ରାଇଭର ସଂଘକୁ କେବେ ମିଳିବ ନ୍ୟାୟ? ବାଲେଶ୍ୱର ଜିଲ୍ଲାରେ ଲଘୁ ଖଣିଜ ସମ୍ପଦ ତଥା ବାଲି, ଚିପ୍ସ, ମେଟାଲ ଇତ୍ୟାଦି ସଂଗ୍ରହ ପାଇଁ ଉତ୍ସ ସରକାର ସ୍ଥିର ନ କରିଥିବା ଯୋଗୁଁ ସରକାରୀ ଓ ଘରୋଇ ପ୍ରକଳ୍ପର ନିର୍ମାଣ ଅଗ୍ରଗତିର ଏକ ବାଧକ ସୃଷ୍ଟି କରୁଛି। ସେପଟେ ଲଘୁ ଖଣିଜ ସମ୍ପଦକୁ ପରିବହନ କରୁଥିବା ଶତାଧିକ truck, dumper, mini truck, tractor ସବୁ ଅଚଳ ହୋଇ ପଡ଼ିଥିବା ବେଳେ ଏଥିରେ ନିର୍ଭରଶୀଳ ହୋଇଥିବା ଶହ ଶହ ଶ୍ରମିକ ଓ ତାଙ୍କ ପରିବାର ବେରୋଜଗାର ଜନିତ ଦୁର୍ଦ୍ଦଶା ଜୀବନ ବିତାଉଥିବାର ଦେଖିବାକୁ ମିଳୁଛି। ଜିଲ୍ଲାରେ ନିଯୁକ୍ତି ପାଇଁ ଆବଶ୍ୟକ ଶିଳ୍ପ ନଥିବାରୁ ବହୁ ଅସଙ୍ଗତ ଶ୍ରମଜୀବୀ ମଣିଷ ପାରମ୍ପରିକ କାର୍ଯ୍ୟଧାରା ତଥା ଇଟା ପ୍ରସ୍ତୁତକୁ ନିଜର ଜୀବିକା ଭାବେ, ସଂଗ୍ରାମ ଭାବେ ଧରିନେଇଛନ୍ତି। ମାତ୍ର ଅଚାନକ ଇଟାଭାଟି ଉପରେ ସରକାରୀ ଚଢ଼ାଉ ଫଳରେ ସେମାନେ ଅର୍ଜିତ ମଜୁରୀ ପାଇବାରୁ ବଞ୍ଚିତ ଅଛନ୍ତି। ଅନ୍ୟପଟେ ସ୍ୱରୋଜଗାରୀ ହେବା ପାଇଁ ବହୁ ଯୁବକ ଟ୍ରକ୍, ଟ୍ରାକ୍ଟର, ଡମ୍ଫର ଓ ମିନି ଟ୍ରକ୍ ଭଳି ପରିବହନ କାର୍ଯ୍ୟରେ ଲଗାଇବା ପାଇଁ ବ୍ୟାଙ୍କରୁ ଋଣ ମାଧ୍ୟମରେ ଉପଲବ୍ଧ କରି ଜୀବିକା ଅର୍ଜନରେ ରାସ୍ତା ଧରିଥିବା ବେଳେ ଲଘୁ ଖଣିଜ ସମ୍ପଦର ଅଭାବ ଉତ୍କଟ ସମସ୍ୟା ସୃଷ୍ଟି କରିଛି। କିନ୍ତୁ ଲଘୁ ଖଣିଜ ସମ୍ପଦକୁ ଆବଶ୍ୟକ ଟଙ୍କାରେ ଦାଖଲ କରି ନିଲାମ ନେଇଥିବା ମାଲିକମାନଙ୍କୁ କାର୍ଯ୍ୟ କରିବାର ଅନୁମତି ମିଳୁନାହିଁ। ମାତ୍ର ମାଲ ପରିବହନ କଲାବେଳେ ନିରୀହ ଟ୍ରକ୍, ଡମ୍ଫର, ଟ୍ରାକ୍ଟର, ମିନି ଟ୍ରକ୍ର ମାଲିକ ଓ ଡ୍ରାଇଭରମାନଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ ମାଲି ମକଦ୍ଦମା, ଜରିମାନା, ଗିରଫ, ସିଜର ଇତ୍ୟାଦି ପୋଷଣ ଭୋଗିବାକୁ ପଡୁଛି। ଏହାର ସମାଧାନ କରିବା ପାଇଁ ଗତ 16 ତାରିଖରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ମାତ୍ର ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ଆଲୋଚନା ନ କରିବାରୁ ଜିଲ୍ଲାର ଟ୍ରକ୍, ଖାଦାନ, କ୍ରସର ମାଲିକ ଓ ଡ୍ରାଇଭରମାନେ ଏକ ରାଲିରେ ଆସି ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଧାରଣା ଦେବା ସହ ପ୍ରତିବାଦ ସଭା କରିଥିଲେ। ଯଦି ଆଗାମୀ 7 ଦିନ ଭିତରେ ଦାବି ପୂରଣ ନ ହୁଏ, ତାହେଲେ ଜାତୀୟ ରାଜପଥରେ ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ କରିବେ ବୋଲି ଜିଲ୍ଲା ପ୍ରଶାସନକୁ ଗଣମାଧ୍ୟମ ଦ୍ୱାରା ଚେତାବନୀ ଦିଆଯାଇଛି।
ମୁଖ୍ୟ ଦାବି ଆଜ୍ଞା ଆମର ଏତିକି ଜିନିଷ ଆମେ ସରକାରକୁ ଜଣାଉଛେ ଯେ ଆକ୍ଚୁଆଲି ଆମେ 100% ଜେନ୍ୟୁନ୍ର ଗାଡ଼ି ଚଲେଇବା ପାଇଁ ଚାହୁଁଛେ। ଆମ ପ୍ରତି ଗାଡ଼ିରେ ଯେଉଁ ବାଲି ଏବଂ ଚିପ୍ସ ଆସୁଛି, ଆମକୁ କେ ଫର୍ମ ଦିଆଯାଉ ଏବଂ ଜିଏସଟି ପେପର ଦିଆଯାଉ। ଯେମିତି ୱେବିଲ୍ ସିଷ୍ଟମ ଅଛି, ସେମିତି କେ ଫର୍ମ ସିଷ୍ଟମ ହଉ। ଯଦି କେ ଫର୍ମ ଆମେ ଯାଜପୁର ଏବଂ ଭଦ୍ରକ ଏବଂ ବାଲେଶ୍ୱରର କେ ଫର୍ମ ଅଲଗା କି ଗୋଟେ ପ୍ରକାର ଏପର୍ଯ୍ୟନ୍ତ ଆମେ ଜାଣିନୁ। ଓଡ଼ିଶାର ଆମେ ଜାଣିଛୁ ଗୋଟେ ପ୍ରକାର, କିନ୍ତୁ ଆମେ ଯାଜପୁର ଯୋଉଟା ଜେନ୍ୟୁନ୍ କରିକି ଆଣୁଛେ, ଭଦ୍ରକର ଜେନ୍ୟୁନ୍ ହଉଛି, କିନ୍ତୁ ଶିମୁଳିଆ ମହୋଦୟ ତହସିଲଦାର କାଲି ଧରିଲେ। କାଲି ଧରିବା ପରେ ଆମେ ସେଟା ସବ୍ କଲେକ୍ଟର ମହୋଦୟକୁ ଦେଖେଇଲୁ। ସବ୍ କଲେକ୍ଟର ମହୋଦୟ କହିଲେ ଏଇଟା ଜେନ୍ୟୁନ୍, କିନ୍ତୁ ସେ ଜବରଦସ୍ତି 20,000 ଫାଇନ୍ ଦେଲେ। ବିଗତ ଦିନରେ ଆମେ କଲେକ୍ଟର ମହୋଦୟଙ୍କୁ ଦେଖା କରିଥିଲୁ। କଲେକ୍ଟର ମହୋଦୟ କହିଥିଲେ, ନା, ମୁଁ ସମସ୍ତଙ୍କୁ ଡାକିଦେଲି ଏବଂ ଜେନ୍ୟୁନ୍ ଯୋଉ ଗାଡ଼ିର କାଗଜପତ୍ର ଅଛି, କେହି ହରାସମେଣ୍ଟ କରିବେନି। ଜାଣି ମଧ୍ୟ ଆମକୁ ହରାସମେଣ୍ଟ କରୁଛନ୍ତି। ତେଣୁ ସେଇଥିପାଇଁ ଆମେ ଆଜି ସରକାରକୁ ଜଣାଉଛେ ଯେ ଯୋଉ ଖାଦାନ ଗୁଡ଼ା ପଇସା ଡିପୋଜିଟ୍ ହେଇଛି, ସେ ଖାଦାନ ଗୁଡ଼ା ଆପଣ କରନ୍ତୁ, ବୋଲ୍ଡର ଖାଦାନ ହଉ, ବାଲି ଖାଦାନ ହଉ। ଏବଂ ଆମର ଏତିକି ଅନୁରୋଧ, ଆମେ ପ୍ରଶାସନ ଏଗେନଷ୍ଟ ଏଟା କରୁ।
ବାଲେଶ୍ୱର ଟ୍ରକ୍ ଟ୍ରାକ୍ଟର ଖାଦାନ କ୍ରସର ମହାସଂଘର ଉପସଭାପତି। ଏ ଆନ୍ଦୋଳନଟି ଆମର କେବେ ଇଚ୍ଛା ନଥିଲା ଏ ଖରାରେ ଆସିକି ଆମେ ଆନ୍ଦୋଳନ କରିବା ପାଇଁ, ଆମେ ବାଧ୍ୟ ହେଉଛୁ। ତାର କାରଣ ହେଲା, ଦେଖନ୍ତୁ, ଗୋଟେ ନୂତନ ଓଡ଼ିଶା ଗଢ଼ିବାର ଯୋଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନ ଅଛି, ଯଦି ପରିବହନ କରୁଥିବା ଲୋକର ପେଟକୁ ଯଦି ପ୍ରଶାସନ ଗୋଇଠା ମାରିବ, ତାହା କେତେ ଯୁକ୍ତିଯୁକ୍ତ? ଆପଣମାନେ ସବୁ ମିଡିଆରେ ସାଧାରଣରେ ନିଜ ଅନ୍ତରାତ୍ମାକୁ ପଚାରନ୍ତୁ ତ ଆମେମାନେ କେତେ କଷ୍ଟ ପାଉଛୁ। ଆମେ ଖଣ୍ଡେ ଖଣ୍ଡେ ଗାଡ଼ି କରିକି ସମସ୍ତ ଅନଏମ୍ପ୍ଲଏଡ ପିଲାମାନେ, କିନ୍ତୁ କିଏ ଟ୍ରାକ୍ଟର କରୁଛି, ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଟ୍ରାକ୍ଟରରେ ଆଜି ଗୋଟେ ଗ୍ରାଜୁଏଟ ପିଲା, ଏମଏ ପାସ୍ କରିବା ପିଲା ବେଲଚା ମାରୁଛି। କିନ୍ତୁ ଦୁଃଖର ବିଷୟ କହିବାକୁ ଆମ କୋଳ ଆସୁଛି, ଆମ କାନ୍ଦ ଲାଗୁଛି, କିନ୍ତୁ ପ୍ରଶାସନ ୟାକୁ ନଜର ରହୁନି। କିନ୍ତୁ ଗୋଟେ ଇଂରେଜ ଶାସନ ଭଳିଆ ଆମକୁ ଯୋଉଟା ଜୁଲୁମ କରୁଛନ୍ତି ରାଜରାସ୍ତାରେ, ଆମକୁ ଯୋଉ ଚୋର ଟାଇପର ବିହେଭ କରୁଛନ୍ତି, ଆମେ ସେଇ ପ୍ରତିବାଦରେ ଶାନ୍ତିପୂର୍ଣ୍ଣ ଧାରଣା ଦେଇଛୁ। ଯଦି ପ୍ରଶାସନ ଆକୁ ଭଲ ଭାବେ ନ ବୁଝେ, ଆମେ ଆଜ୍ଞା ଆକୁ କଣ୍ଟିନ୍ୟୁ କରିବୁ।
ବାଲେଶ୍ୱରରୁ ପ୍ରକାଶ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।